ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ସକାଳ 7:30 ହେଇଗଲା ନା, ମୋର ଗଧା ପଧା ବି ସାରି ଦେଇଛି ନା। ଏବେ ବାହାରିଛୁ ଗାଁକୁ ଯିବା ପାଇଁ। ଗାଁରେ ପାଇପ୍ କାମ ହେଉଛି ଆଉ ସେଠିକି ଯିବୁ, ସେ ପାଇପ୍ କାମ ହେବ ହେଲେ ଗାଁକୁ ପଳେଇବୁ। ଆଉ ଏଇଟା ସକାଳୁ ପୁଅ ପାଇଁ ଟିକେ ମ୍ୟାଗି ବନେଇଦେଲି ଖାଇବା ପାଇଁ। ମୋ ପାଇଁ ଚା ଟିକେ ବସେଇ ଦେଇଛି ଆଉ ବିସ୍କୁଟ୍ ଖାଇବି। ଚା ବିସ୍କୁଟ୍ ଖାଇଦେବି, ତାପରେ ଆମେ ବାହାରିବୁ। ସେ ପାଇପ୍ ବାଲା ଯିଏ କାମ କରିବ ସିଏ ଆସିଲେ ଫୋନ୍ କଲେ ଆମେ ଯିବୁ। ସେଇଥିଲାଗି ଆଜି ଜଲ୍ଦି କାମ କ'ଣ କି ଗଧା ପଧା ସାରି ଦେଇଛି। ଆଉ ଚାଲନ୍ତୁ ଆଜିର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ସକାଳୁ ପୁଅ ଲାଗି ମ୍ୟାଗି ବନେଇଥିଲି। ଆଉ ଏଇଟା ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ କାଟି କୁଟାକି ଟିକେ ତେଲରେ ଭାଜିଦେଲି। ତାପରେ ଲୁଣ ଟିକେ ପକାଇଦେଲି, ପାଣି ବି ଟିକେ ଦେଇଦେବି। ତାପରେ ସେଠି ଫୁଟିଗଲା ପରେ ମୁଁ ମ୍ୟାଗି ମସଲା ଟିକେ ପକାଇଦେବି। ତାପରେ ପାଣି ସହ ମ୍ୟାଗି ମସଲା ବି ଫୁଟିଗଲା, ମୁଁ ମ୍ୟାଗି ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମ୍ୟାଗିଟା ବନେଇଥିଲି। ତାପରେ ଏଇଟା ମ୍ୟାଗି ଗୋଟେ ଥିଲା, ତା ପାଇଁ ହେଇଗଲା। ଏବେ ମ୍ୟାଗି ହେଇଗଲା ମୋର ରେଡ଼ି, ପୁଅ ଖାଇ ଦେଇଥିଲା। ତାପରେ ମୁଇଁ ମୋ ପାଇଁ ଚା ଟିକେ ବସେଇଥିଲି। ଏଇଟା ମୋ ପୁଅ ମ୍ୟାଗି ଖାଉଥିଲା, ମୁଁ ଏପଟେ ମୋ ପାଇଁ ଟିକେ ଚା ବସେଇଥିଲି। ଚା ଟିକେ ଆଉ ବିସ୍କୁଟ୍ ଟିକେ ଖାଇବି ମୁଇଁ। ଚା ବି ରେଡ଼ି ହେଇଗଲା, ବିସ୍କୁଟ୍ ଦୁଇଟା ଖାଇଦେବି। ତାପରେ ଆମେ ବାହାରି ଯିବୁ ଆମ ଗାଁକୁ। ଆଜି ଗାଁରେ କାମ ହେବ ବୋଲି ଜଲ୍ଦି ଉଠିକି ଆଜି ଗଧା ପଧା କରିକି ଏଇଟା ଖିଆପିଆ ବି ଆମର ସରିଗଲା। ଏବେ ବାହାରିବୁ ଆମେ, ସେ ଫୋନ୍ କଲେ ଆମେ ଯିବୁ, ପାଇପ୍ ଲୋକ। ତାପରେ ଏଇଟା ନା ଟାଇମ୍ ହେଇଯାଇଥିଲା ନା 10ଟା, ମୁଁ ଏଇଟା ଆଳୁ କାଟି ଦେଇଥିଲି। ଆଉ ଆଜି ପାଇପ୍ ଯିଏ କାମ କରବାର ଥିଲା ସିଏ ଆଜି ଆସିଲାନି, ସେଥିଲାଗି ଜଲ୍ଦି ବି ରୋଷେଇ ଷ୍ଟାର୍ଟ କରୁଛି। ଏଇଟା 10ଟା ଟାଇମ୍ ହେଇଗଲା। ସେ ମୁଁ ଆଳୁ ଛୋଟ ଛୋଟ ଆଳୁ ଯେଉଁ ସେଟାକୁ କାଟିଥିଲି ଗୋଲ ଗୋଲ କରିକି। ଏଇଟା ଭାବିଲି ଏବେ ଆଳୁ ଭଜାଟା ହେଲେ କରିଦିଏ ଭାବିକି ଏଇଟା ମୁଁ ଏବେ ଏଇଟା ଆଳୁ ଭାଜିବି। ସୋରିଷ ବଟା ଦେଇକି ଗୋଲ ଗୋଲ କରିକି ଆଳୁ ଭାଜିବି। ଜିରା, ଲଙ୍କା, ସୋରିଷ ସବୁ ପକାଇଦେବି। ତାପରେ ଆଳୁ ବି କାଟି ଦେଇଥିଲି, ପିଆଜ ଦେଇଦେବି। ପିଆଜଟା ଲାଲ ହେଇଗଲା ପରେ ସେଠି ମୁଁ ଆଳୁ ଲଗେଇଦେବି। ଏଇଟା ନା ମୁଁ ଅଦା ଟିକେ ବି କୋରି ଦେଉଥିଲି। ଟମାଟୋ ଆଉ ଚିଙ୍ଗୁଡ଼ି, ଟମାଟୋଟା ଅଛି, ସେଥିଲାଗି ଭାବିଲି ଟମାଟୋ ଆଉ ଚିଙ୍ଗୁଡ଼ି କରିଦିଏ। ଏଇ ଭିଡ଼ିଓଟା ନା ମୋର ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ଆଜି ଏଇଟା ମୁଁ ଭଏସ୍ ଭରୁଛି, ଆଜି ବି ଅପଲୋଡ଼ କରିଦେବି। ଆଉ ଏଇଟା ଆଜି ଭିଡ଼ିଓଟା ଯିବ। ଆଉ ଏଇଟା ମୋର ଆଳୁ ଭଜା ବସେଇ ଦେଇଛି। ତାପରେ ଏପଟେ ମୁଁ ଲୁଣ ଟିକେ ବି ଦେଇଦେଲି ଆଉ ସୋରିଷ ବାଟିକି ରଖିଥିଲି, ସୋରିଷ ବଟା ଟିକେ ଦେଇଦେବି। ତାପରେ ଗୋଳେଇ ଗୋଳାକି ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଗୋଳେଇ ଗୋଳାକି ତାକୁ ଘୋଡ଼େଇ ଦେବି। ତାପରେ ସେ ତାର ସିଝି ସିଝି ମସମସାକି ଭାଜିବା ତାକୁ ଲାଲ କରିକି। ଆଉ ଆଜି ଭାବିଛି ମୁଁ ଗୋଟେ ପିଠାଟେ ବନେଇମି, ସେଟା ଚାଉଳ ସୁଆଁଳି ପିଠା କରିବି। ସେଥିଲାଗି ଚାଉଳ ବି ଦେଇଛି, 1.5 ମାଣ ଚାଉଳ ବତୁରେଇ ଦେଇଛି। ତାପରେ ଏପଟେ ମୁଁ ଟମାଟୋ ବି କାଟି ଦେଉଛି। ଆଉ ସୁଆଁଳି ପିଠା ନା ମୋର ଦେଢ଼ ଶାଶୁ ଜଣେ ଏଇଠି ଅଛନ୍ତି ବୁଢ଼ାପାଳରେ, ହେଲେ ସିଏ ଆମ ଘରକୁ ଦୁଇଥର ଆଣିଦେଇଥିଲେ ସୁଆଁଳି ପିଠା। ହେଲେ ସୁଆଁଳି ପିଠା ଏତେ ଟେଷ୍ଟି ଲାଗୁଥିଲା। ହେଲେ ମୁଁ ସେ ପିଠାଟା ନାନୀଙ୍କଠୁ ଆଜି ଶିଖିବି। ନାନୀକୁ ଆଜି ଡକେଇବି 4 ବଜେ, ଆଉ ସିଏ ମୋତେ ଶିଖେଇଦେବେ। ଆଉ ଏପଟେ ନା ମୁଁ ପୁଣି ଆରପଟ ଗ୍ୟାସ୍କୁ ମୋର ଭଜାଟା ଦେଇଦେଲି। ଏଇଟା ଛୋଟିଆ କଡ଼େଇଟା ବସେଇକି ଏପଟେ ମୁଁ ଟମାଟୋ ଆଉ ଚିଙ୍ଗୁଡ଼ି କରିବି। ଟମାଟୋ ଚିଙ୍ଗୁଡ଼ିର ଚଡ଼ଚଡ଼ି। ଏପଟେ ତେଲ ଗରମ ହେଇଗଲା। ତାପରେ ମୁଁ ଏଠି ଫୁଟଣ ପକେଇକି ଏଇଟା ଅଦା, ରସୁଣ ଆଉ ପିଆଜ କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ଟିକେ ଲାଲ ହେଇଗଲା ପରେ ଏଇଟା ମୁଁ ଟମାଟୋଟା ପକେଇଦେଲି। ସେଠି ଲୁଣ ବି ଦେଇଦେବା, ହଳଦୀ ଦେଇଦେବି। ତାପରେ ଟିକେ ସୋରିଷ ବଟା, ଆଉ ବେଶୀ ନଥିଲା, ଜଷ୍ଟ ଟିକେ ସୋରିଷ ବଟା ଥିଲା, ତାକୁ ବି ଏବେ ଏଇ ଟମାଟୋରେ ପକେଇଦେବି।
ଆଉ ମୁଁ ନା ଚିଙ୍ଗୁଡ଼ିଟା ଭାଜିକି ରଖିଦେଇଛି। ତାପରେ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକିନା ଏପଟେ ମୋର ଭଜାଟା ପୁରା ଟିକେ ଲାଲ ଲାଲ ହେଇ ଆସିଲାଣି। ଏବେ ଟମାଟୋଟା ସିଝିଗଲା ନା, ଏଇଟା ମୁଁ ଦେଖିଦେଉଥିଲି ମଝିରେ ମଝିରେ। ତାପରେ ଏଇଟା ଚିଙ୍ଗୁଡ଼ିଟା ପକାଇଦେବି ତା ଉପରେ। ଦେଖନ୍ତୁ, ମୋର ଟମାଟୋ ଖଟା ହେଇଗଲା। ତାପରେ ଜଷ୍ଟ ଟିକେ ପାଣି ଦେଇଦେଲି, ବେଶୀ ନାହିଁ, ଟିକେ ପାଣି ଦେଇଦେଇଛି। ସେଟା ଫୁଟିଗଲେ ମୁଁ ଚିଙ୍ଗୁଡ଼ି ଲଗେଇଦେବି। ଏବେ ଚିଙ୍ଗୁଡ଼ିଟା ପକାଇଦେଲି ଟମାଟୋ ଖଟା ଉପରେ। ତାପରେ ମୋର ରେଡ଼ି ହେଇଗଲା ଟମାଟୋ ଚିଙ୍ଗୁଡ଼ି ତରକାରୀ। କି ଆପଣମାନେ କ'ଣ କହନ୍ତି ମୁଁ କହିପାରିବିନି। ମୁଁ ଟମାଟୋ ଚିଙ୍ଗୁଡ଼ି ତରକାରୀ କହିଲେ ଚଳିବ, ଟମାଟୋ ଚିଙ୍ଗୁଡ଼ି ଚଡ଼ଚଡ଼ି କହିଲେ ବି ଚଳିବ। ଏବେ ରେଡ଼ି ହେଇଗଲା ଆମର ଭଜା, ଟମାଟୋ ଆଉ ଚିଙ୍ଗୁଡ଼ିର ତରକାରୀ। ତାପରେ ନା ଏପଟେ ପୁଅ ପାଇଁ ଗୋଟେ ଅଣ୍ଡାରେ ପୋଚ୍ ବନେଇ ଦେଉଥିଲି। ସିଏ କହିଲା, ମୁଁ ଅଣ୍ଡା ପୋଚ୍ ଖାଇବି। ଏବେ ଅଣ୍ଡା ପୋଚ୍ ବନାଉଛି ତା ପାଇଁ। ଏ ଅଣ୍ଡା ପୋଚଟା ନା ଉପର ଆଡ଼ୁ ଆଉ ଲଉଟେଇବାକୁ ପଡ଼ିବନି, ସେଟା ଡାଇରେକ୍ଟ ଅଣ୍ଡାକୁ ଦେଇ।
ଟାଇମ୍ ହେଇଗଲାଣି 4:30। ଆଉ ମୁଁ ସକାଳେ ଆଜି ଯିବାର ଥିଲା ଯେଉଁ ଗାଁକୁ, ଆଉ ଗାଁକୁ ବି ଆମେ ଯାଇନୁ। ସେ ପାଇପ୍ କାମ ଯିଏ କରବାର ଥିଲା, ସେ ପିଲା ଆଉ ଆଜି ଆସିନି। ତାପରେ ରୋଷେଇବାସ ବି ଜଲ୍ଦି ସରିଗଲା, ଖିଆପିଆ ବି ଶୀଘ୍ର ହେଇଗଲା। ଆଉ ଏବେ ମୁଁ ଚାଉଳ ଆଜି ବତୁରେଇଛି, ଚାଉଳକୁ ପିଠଉ କରିକି ରଖିଦେଇଛି। ଆଜି ଚାଉଳରେ ସୁଆଁଳି ପିଠା ବନେଇମୁ। ଆଉ ସେଟା ମୁଁ ଶିଖିନି, ସେଥିଲାଗି ନାନୀକୁ ଆଜି ଡକେଇଛି। ନାନୀ ଘର ବନାନ୍ତି ଚାଉଳ ସୁଆଁଳି ପିଠା, ଆଉ ନାନୀକୁ ଡାକିଛି। ଏବେ ସେ ଆସିଲେ ଆଜି ବନେଇମୁ ଚାଉଳ ସୁଆଁଳି ପିଠା। ଆଉ ସେଟା ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଚାଉଳ ସୁଆଁଳି ପିଠା କରିଛୁ, ଆଉ ନିଶ୍ଚୟ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ ବନେଇବା ଚାଉଳ ସୁଆଁଳି ପିଠା। ନାନୀ ଆସିବେ ଆଉ ଟିକେ ପରେ, ତାପରେ ବନେଇବା।
ଏବେ ନାନୀ ଆସିଲେ। ଏଇଟା ମୁଁ ଚାଉଳ ବାଟିକି ରଖିଦେଇଥିଲି। ତାପରେ ଏଇଟା ଏଇ ବଡ଼ ଟିକେ ଜାଗାରେ ବାହାର କରୁଛି ନାନୀ ହେଠୁ। ତାପରେ ଏଇଟା ଚିନି ଟିକେ, ଲୁଣ ଟିକେ ବି ଦେଇଦେଇଛି। ମୁଁ 1.5 ମାଣ ଚାଉଳ ବତୁରେଇଥିଲି, ହେଲେ 1.5 ମାଣ ଚାଉଳର ପିଠଉ କରିଛି। ସେଠି ଗୋଟେ କଂସା ପାଣି ଦିଆହେଇଛି। ତାପରେ ଏଇଟା ଖଳି ଜନ୍ତୁଥିଲେ, ଜନ୍ତିକି ଏତିକି ମାନେ ପିଠଉଟା ହେଇ ଆସିଲା ବେଳେ ସେଠି ଅଟା ଟିକେ ପକାଇ ଦେଇଛୁ। ଜଷ୍ଟ ଟିକେ ଅଟା ଦିଆହେଇଛି। ତାପରେ ଏଇଟା ଆମର ଜାଗାଟା ନା ଟିକେ ଟଳ ଟଳ, ମାନେ କଡ଼େଇଟା ଏପଟ ସେପଟ ହେଇଯାଉଥିଲା, ମୁଁ ଏଇଟା ଧରି ଦେଉଥିଲି ଟିକେ। ତାପରେ ଏଇଟା ନାନୀ ଖଳି ହେଇଗଲା ନା, ଆମର ଖଳି ବି ସିଝିଗଲାଣି। ତାପରେ ଏଇଟା ତଳକୁ ଆଣିକି ଏଇଟା ଗୋଟେ ପରାତରେ ତେଲ ଟିକେ ଦେଇକି ନାନୀ ଏଇଟା ପେଶିବେ ଖଳିଟା। ଏଇଟା ଦୁଇ ଜଣ ଯାକ ବସିକି ଆମେ କରୁଥିଲୁ ପିଠା। ହେଲେ ନାନୀଙ୍କର ପିଠା ଦେଖନ୍ତୁ କେତେ ପୁରା ବଢ଼ିଆ ହେଉଛି। ମୋ ପିଠା ଖାଲି ଫାଟି ଯାଉଛି ଏପଟ ସେପଟ। ଟିକେ ପେଶାଟା ଭଲ ହେଲେ ପିଠାଟା ବି ଭଲ ହେବ। ଟିକେ ଏଇ ପିଠାଟା ନା ଜନ୍ତୁଣିଟା ଟିକେ ଭଲ କି ପେଶିବା ପାଇଁ ପଡ଼େ। ଆଉ ଯେତିକି ଭଲରେ ପେଶିବ, ସେ ପିଠାଟା ସେତିକି ପୁରା ପୁରୀ ଭଳିଆ ଫୁଲିବ। ଆଉ ଏଇଟା ନାନୀ ଚାରିଟା ପାଞ୍ଚଟା କଲେ ନା, ମୁଁ ଗୋଟେ କରିପାରୁନି। ଆଉ ତାପରେ ଏଇଟା ମୁଁ ଉପରେ ତେଲ ବସେଇଦେଲି। ମୁଁ ଏବେ ଛାଣିମି, ନାନୀ ପିଠା ବନେଇମି। ତାପରେ ଏଇଟା ମୁଇଁ ତେଲ କଡ଼େଇ ବସେଇକି ଏଇଟା ଛାଣୁଛି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଫୁଲୁଛି, ପୁରା ପୁରୀ ଭଳିଆ ହେଇଛି ପିଠା। ଆଉ ଖାଇଲୁ। ମୋ ପୁଅ ତ ଛାଣୁ ଛାଣୁ ନେଇକି ଖାଇଲା, ଆଉ ମୁଁ ବି ଦୁଇଟା ଖାଇଲି, ଛଣା ହେଉଥାଏ। ତାପରେ ବଢ଼ିଆ ଲାଗୁଥିଲା ପିଠାଟା। ଆଉ ଦେଖନ୍ତୁ, ଆମର ହେଇଗଲା ଆରିସା ପିଠା, କେତେ ବଢ଼ିଆ ହେଇଛି।
ଚାଉଳ ସୁଆଁଳି ପିଠା କଲୁ ଆଜି ନାନୀ ସାଙ୍ଗରେ ମିଶିକି। ତାପରେ ନାନୀ ସାଙ୍ଗରେ ଟିକେ ବସିକି ଗପସପ ହେଲୁ। ନାନୀ ଗଲେ 8:30 ବେଳେ। ଆଉ ଏଇଟା ଟାଇମ୍ ହେଇଗଲା ନା 10ଟା। ଭିଡ଼ିଓ ଏଣ୍ଡ କରିନଥିଲି, ତାପରେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କହିବେ, ପିଠା ବି କେମିତି ହେଇଛି କହିବେ। ପିଠା ତ ବଢ଼ିଆ ହେଇଥିଲା। ତାପରେ ଏବେ ଆମେ 10ଟା ଟାଇମ୍ ହେଇଗଲା ନା, ଆଉ ଯାଉଛୁ ଏବେ।
ପୁଣି ଖିଆପିଆ କରିକି ଶୁଆଶୁଇ କରିବୁ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।